ରହିଯାଏ ସିନା, ସେ ସବୁବେଳେ ପବନରେ ଆନନ୍ଦିତ ହେଉଥାଏ, ସମସ୍ତଙ୍କ ପାଦ ଦଳା ଚକଟାରେ ମଧ୍ୟ ଆନନ୍ଦରେ ଥାଏ। ତେଣୁ ଭଗବାନ ଯେମିତି ଯାହାକୁ ରଖିଛନ୍ତି, ତାହା ତାଙ୍କର ମଙ୍ଗଳ ପାଇଁ ରଖିଛନ୍ତି। ତେଣୁ ଆମେ ପ୍ରଥମରୁ ଆଲୋଚନା କରିଲେ ଯେ ଆମେ ଭୋଜନ କରିବା, ତ ଭୋଜନକୁ ଆମେ ନିଶ୍ଚିତ ଭାବରେ ଭଜନ ମାଧ୍ୟମରେ ଅର୍ଥାତ୍ ମନ୍ତ୍ର ମାଧ୍ୟମରେ ଭଗବାନଙ୍କୁ ସମର୍ପଣ କରି ଖାଇବା, ତାହେଲେ ତାହା ମହାପ୍ରସାଦ ରୂପ ହେଇପାରିବ। ଓମ୍ ବ୍ରହ୍ମାର୍ପଣಂ ବ୍ରହ୍ମା ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନା। ସ୍ୱୟଂ ଭଗବାନ ହେଉଛନ୍ତି ବ୍ରହ୍ମସ୍ୱରୂପ। ଆମେ ଏଇ ଶରୀର ବୃତ୍ତି ପାଇଁ ଯେଉଁ ଭୋଜନ ଭକ୍ଷଣ କରୁଛେ, ତାହା ମଧ୍ୟ ଭୋଜନ ବ୍ରହ୍ମସ୍ୱରୂପ ଏବଂ ସେହି ବ୍ରହ୍ମସ୍ୱରୂପ ଯଜ୍ଞକୁ ଅନୁଷ୍ଠାନ କରିବା।